ଢମଣା ଦୁର୍ଗାପୂଜା ମଣ୍ଡପ ଓ ଗୋପିନାଥ କ୍ଲବ ଭଙ୍ଗାକୁ ନେଇ ଉତ୍ତେଜନା। ବିଧାୟକଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଗ୍ରାମବାସୀ। ଭୁବନେଶ୍ୱରର ସର୍ବପୁରାତନ ଢମଣା ଗାଁର ଏକମାତ୍ର ଖେଳପଡ଼ିଆ। ଭୁବନେଶ୍ୱରର ସର୍ବପୁରାତନ ଢମଣା ଗାଁର ଏକମାତ୍ର ଖେଳପଡ଼ିଆ, ଦୁର୍ଗାପୂଜା ମଣ୍ଡପ, ଗୋପିନାଥ କ୍ଲବକୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ଗତକାଲି ପ୍ରଚାର କରାଯାଇଥିଲା। ଆଜି ସକାଳୁ ଶହ ଶହ ସଂଖ୍ୟାରେ ଗ୍ରାମର ପୁରୁଷ, ମହିଳା ଓ ଯୁବକ ଏକତ୍ରିତ ହୋଇ ଏହାର ବିରୋଧ କରିବା ସହିତ ଧାରଣାରେ ବସିଥିଲେ। ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ ନେଇ ଗାଁର ଲୋକମାନେ କହିଛନ୍ତି, ଆମ ଗ୍ରାମରେ 350ଟି ଘର ରହିଛି। ରାଜା ରାଜୁଡ଼ା ସମୟରୁ ଆମ ପିଲାମାନେ ଏହି ପଡ଼ିଆରେ ଖେଳି ଆସୁଛନ୍ତି। ଗାଁରେ ବିବାହ, ବ୍ରତ, ବିଭିନ୍ନ ପର୍ବପର୍ବାଣୀ, ଦୋଳ ମେଳନ, ଯାନିଯାତ୍ରା ଓ ବିଶେଷ କରି ଚନ୍ଦ୍ରଶେଖରପୁର ଅଞ୍ଚଳର ସବୁଠାରୁ ବଡ଼ ଦୁର୍ଗାପୂଜା ଏଠାରେ ହୋଇଥାଏ। ଗାଁର ସମସ୍ତ ଲୋକ ଏହା ଉପରେ ନିର୍ଭରଶୀଳ। ସରକାରଙ୍କ ବିଡିଏ ହାଉସିଂ ବୋର୍ଡ ସଂସ୍ଥା ଯେଉଁଠାରେ ଘର କରି ବିକୁଛନ୍ତି, ସେଠାରେ ଖେଳ ପଡ଼ିଆ, ପାର୍କ, ସ୍କୁଲ, ବିବାହ ବ୍ରତ ପାଇଁ ଖୋଲା ସ୍ଥାନ ଯୋଗାଇ ଦେଉଛନ୍ତି। ଅଥଚ ଆମ ଗ୍ରାମର ଗୋଚର ଜମିକୁ ବାହାର କମ୍ପାନୀକୁ ଟେକିଦେଇ ଆମକୁ ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ଆମେ
ବହୁତ ଶୀଘ୍ର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି, ଯାହାକି ଆମ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ମଧ୍ୟ ହୋଇଥିଲା।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଜାଗା ଆମ ଗାଁବାସୀଙ୍କର ଯେମିତି ରହିଥିଲା ସେମିତି ରହୁ, ସେଇ ଖେଳ ପଡ଼ିଆ ରହୁ, ଯାତ୍ରା ପଡ଼ିଆ ରହୁ, ଶ୍ମଶାନ ରହୁ।
ଆଜ୍ଞା, କ'ଣ କହିବେ? ଆପଣଙ୍କ ପରିଚୟ?
ଉଗ୍ରସେନ କାସ୍ତ, ଡମଣା ଭିଲେଜ କମିଟିର ସେକ୍ରେଟାରୀ।
କ'ଣ କହିବେ ଆଜି?
ଆମେ କାଲି ଏଠି ଆନାଉନ୍ସ କରି କଲେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ 263, 64, 65 ଏଇ ପ୍ଲଟ୍ ନମ୍ବର ଉପରେ ଏଭିକ୍ସନ୍ ଅଛି। ତା ଛଡ଼ା ସରକାର ୟା ଦେହରୁ 2 ଏକର ଜମି କୌଣସି ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ହସ୍ତାନ୍ତର କରିଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ସେଥିପାଇଁ ଗ୍ରାମବାସୀମାନଙ୍କୁ ଏକତ୍ରିତ କରିବା ପାଇଁ 500 ମହିଳା ପୁରୁଷ ଲୋକ ମିଶି ଆମେ ଏଠି ଧାରଣା ଦେଇଛୁ। ତ ଆମର ଗୋଟେ ଡମଣା ଗୋଟେ ରେଭିନ୍ୟୁ ଭିଲେଜ, 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଗାଁଟା ଏଠି ବସିକି ରହିଛି। ଗୋଟେ ଯଦି ସରକାର ଗୋଟେ କେଉଁଠି ବିଡ଼ିଓର ଅଧୀନରେ ଗୋଟେ ହାଉସିଂ ବୋର୍ଡ଼ ହେଉ କି କୌଣସି ଗୋଟେ କଲୋନୀ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଓପନ୍ ସ୍ପେସ୍ ଦେଉଛନ୍ତି, ଖେଳ ପଡ଼ିଆଟା ହେଉ କି ସ୍କୁଲଟା ହେଉ କି ପାର୍କଟା ହେଉ। ଆମର ଗୋଟେ ରେଭିନ୍ୟୁ ଭିଲେଜ, ରେଭିନ୍ୟୁ ଭିଲେଜରେ ଯେଉଁ ଯେତିକି ଗୋଚର ଶ୍ମଶାନ ଜମି ଅଛି, ତାକୁ ଯଦି ସରକାର ଏମିତି ହଡ଼ପ କରି ପ୍ରାଇଭେଟ୍ କମ୍ପାନୀକୁ ଟେକିଦେବେ, ଆମେ ଯେଉଁ ଗାଁର 350 ପରିବାର ଅଛୁ, ଆମେ ଚଳିବୁ କେମିତି? କ'ଣ ଗୋଟେ ଗାଁ ଭିତରେ ଜାକିକି ରହିବୁ? ଆମେ ଟିକେ ଖୋଲା ପବନ ବାଜିବନି, କିଛି ହେବନି, ଏଠି ବଡ଼ ବଡ଼ ଆପାର୍ଟମେଣ୍ଟ ଠିଆ ହେବ, ଆମେ ଚଳିବୁ କେମିତି? ତେଣୁ ଆମ 350 ପରିବାରର ମୌଳିକ ଅଧିକାର ଆମେ ଚାହୁଁଛୁ। ଆମ ଗୋଚର ଜମି, ଆମ ଶ୍ମଶାନ ଏଠି ରହିବା ଦରକାର ନିହାତି।
ଆମର ଯାତ୍ରା ପଡ଼ିଆ ଏଠି ହଉଛି।
ଏଠି ଦୋଳ ଯାତ୍ରା ବର୍ଷକେ ଥରେ ଦୋଳ ଯାତ୍ରା ହୁଏ।
ଦୋଳ ଯାତ୍ରା ବି ଦୋଳ ଯାତ୍ରା ହଉଛି, ଲକ୍ଷ୍ମୀ ପୂଜା ହଉଛି, ବାହାଘର ହଉଛି, ସବୁ।
ବାହାଘର, ଭୋଜି ଭାତ ସବୁ ଏଇଠି ଦିଅନ୍ତି। ତାପରେ ହଉଛି ଖେଳ ପଡ଼ିଆ,
ଜାଗା ଜମା ଛାଡ଼ିବୁ ନା।
ତାପରେ ଆମର ବି ମଶାଣି ନାହିଁ।
ଯେତେବେଳେ ନନ୍ଦନକାନନ ରାସ୍ତା ହେଲା, କିଛି ଏରିଆ ନେଇଯାଇଥିଲା ଏବଂ ସେଇ ଏରିଆ ଗୁଡ଼ାକ ବି ଆମକୁ ଦେଉ, କାରଣ ଆମର ଶ୍ମଶାନଟା ପୁରା ଗାଁ ନିକଟତର ଏବଂ ଗାଁକୁ ଲାଗିକି ରହୁଛି। ତେଣୁ ଏଠି ଶବ ଦାହ କଲା ମାନେ ଆମକୁ ଦୁର୍ଗନ୍ଧ ହେବ। ତେଣୁ ଆମେ ଦୂରରେ ଆମେ ଏଟାକ ଶବ ପୋଡ଼ୁଥିଲୁ, 200 ବର୍ଷ ହେଲାଣି ଦୂରରେ ପୋଡ଼ୁଛୁ। ଯେଉଁ ଜାଗା ଅଛି ବର୍ତ୍ତମାନ ସ୍ପଟ ଜାଗା ରହିଛି, ତେଣୁ ତାକୁ ବି ଦେଖୁ, ସରକାର ଇନକ୍ୱାରି କରୁ ଏବଂ ଆମକୁ ଠିକ୍ ଉପଯୁକ୍ତ ନ୍ୟାୟ ପ୍ରଦାନ କରୁ।
ମରିବୁ ପଛେ ଆମ ଜାଗା ଛାଡ଼ିବୁ ନାହିଁ। ସକାଳ 6ଟାରୁ ଦିନ 1 ଯାଏଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଯୁବନେତା ମନୋଜ ସାହୁ ଉତ୍ତର ବିଧାୟକଙ୍କ ସହିତ ଯୋଗାଯୋଗ କରିଥିଲେ। ଶେଷରେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ହସ୍ତକ୍ଷେପ ପରେ ଭଙ୍ଗା ନ ଯିବାର ପ୍ରତିଶ୍ରୁତି ମିଳିବାରୁ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। ସମସ୍ତ ଗ୍ରାମବାସୀ ବିଧାୟକ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିରେ ଗ୍ରାମ ସଭାପତି ପ୍ରେମାନନ୍ଦ ମହାକୁଡ଼, ସମ୍ପାଦକ ଉଗ୍ରସେନ କାସ୍ତା, କୋଷାଧ୍ୟକ୍ଷ ରାଜେନ୍ଦ୍ର ଭୂୟାଁ, ମହିଳା ସମିତି ସଭାନେତ୍ରୀ ସୀତା ମହାନଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ପୁଷ୍ପଲତା ରାଉଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।